ଆଜି ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟିର ନୂତନ ଜିଲ୍ଲା କଂଗ୍ରେସ କମିଟି ଏବଂ ନୂତନ ବ୍ଲକ ସଭାପତି, NAC ସଭାପତି ଆମର ପ୍ରିୟ ନେତା PCC ସଭାପତି ଶ୍ରୀ ଭକ୍ତଚରଣ ଦାସ ଦ୍ୱାରା ମନୋନୀତ ହେଇଛନ୍। ତାଙ୍କର ଆଜି ସମ୍ବର୍ଦ୍ଧନା ସଭା, ସ୍ୱାଗତ ସଭା କରାଯାଇଥିଲା। ଆଉ ଏଇ ଯେଉଁ ନୂତନ କମିଟି ଗଠନ ହେଇଛି, ଏହାଦ୍ୱାରା ନୂଆପଡ଼ା ଜିଲ୍ଲା କଂଗ୍ରେସ ବହୁତ ମଜବୁତ ହେବ। ଆଗାମୀ ନିର୍ବାଚନ ଯାହା ହେବା ଆପଣ ଜିଲ୍ଲା ପରିଷଦ, ସେଥିରେ କଂଗ୍ରେସ ବହୁତ ମଜବୁତ କରିବ। ଆଶା କରୁଛି ଆମର ନବନିର୍ବାଚିତ କର୍ମକର୍ତ୍ତାମାନେ ଏବଂ ବ୍ଲକ ସଭାପତି, NAC ସଭାପତିମାନେ ଆମର AICC ଓ PCC ଓ ଜିଲ୍ଲା ସଭାପତିଙ୍କର ଯାହା ନିର୍ଦ୍ଦେଶ ରହିବା, ଆଉ ତୃଣ ସ୍ତରରେ କେମିତି କଂଗ୍ରେସକେ ମଜବୁତ କରାଯିବା ଏବଂ ଯାହା ଯାହା କାର୍ଯ୍ୟକ୍ରମ ହାତକୁ ନେବା ନିର୍ଦ୍ଦେଶ ହେବା ଏବଂ ଜିଲ୍ଲାର ଯାହା ଯାହା ସମସ୍ୟା ଲୋକଙ୍କର ରହିବା, ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ଉଠାଇବା, ଏକ ହେଇକରି କାମ କର୍ମା ଏବଂ କଂଗ୍ରେସକୁ କେମିତି ଆମେ ଆଗାମୀ ଦିନରେ ମଜବୁତ କର୍ମା, ଏଇ ଲକ୍ଷ୍ୟ ନେଇକରି ଆମେ ଆଜି ଏଇ ସଭାଟା ଆୟୋଜନ କରିଥିଲୁ।
କଂଗ୍ରେସକେ ମଜବୁତ କରବାର ଲାଗି ଆଜି ସମ୍ମାନୀୟ PCC ସଭାପତି ଭକ୍ତଚରଣ ଦାସଙ୍କର ଅନୁମୋଦନ କ୍ରମେ ଆମର ଜିଲ୍ଲା କଂଗ୍ରେସର କମିଟି ତିଆରି ହେଇଛେ ଏବଂ ନିଶ୍ଚିତ ଭାବରେ ଆଜି ସମସ୍ତ କର୍ମୀ ଆମେ ଶପଥ ଗ୍ରହଣ କରିଛୁ, ସମସ୍ତ ନେତା, ଯେ କଂଗ୍ରେସକେ ନୂଆପଡ଼ା ଜିଲ୍ଲାରେ ନିର୍ମାଣ କରମୁ ଏବଂ କଂଗ୍ରେସ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ସଫଳତା ହାସଲ କରବା, ତାର ସଭାପତି ବସାବା, ଚେୟାରମ୍ୟାନ୍ ବସାବା ଏବଂ କଂଗ୍ରେସ ଲୋକଙ୍କର ଯେଉଁ ବିକାଶରେ ସହଭାଗୀ ହେବାର, କଂଗ୍ରେସ ବିକାଶ କରବା। ତେଣୁକରି ଆଜି ଆମେ ସମସ୍ତେ ଆମର ଯେ ନୂତନ କର୍ମକର୍ତ୍ତାମାନଙ୍କୁ, ନେତାମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଶପଥ ଗ୍ରହଣ କରିଛୁ କଂଗ୍ରେସକେ ନିର୍ମାଣ କରବାର ଲାଗି।
ଆଜି 16 ତାରିଖ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ଯେନ୍ ଫର୍ମେସନ୍ ହେଲା, ସବୁ ବ୍ଲକ, NAC ଏବଂ ଜିଲ୍ଲା କମିଟି, ତାର ସମସ୍ତଙ୍କ ସମ୍ବର୍ଦ୍ଧନା ସଭା ଗୋଟେ ଥିଲା ଏବଂ ଆଜି ସଭାରେ ଆମେ ସମସ୍ତେ ଏକ ହେଇକରି ଓଥ ନେଲୁ ଯେ ଆମେ ସମସ୍ତେ କଂଗ୍ରେସ ଲାଗି କାମ କର୍ମା, କଂଗ୍ରେସକେ ମଜବୁତ କର୍ମା, ଗାଁ ଗଣ୍ଡାକେ ଯାଇକିନା ବୁଥ ସ୍ତରରୁ ଲୋକକେ ସଙ୍ଗେ ଯୋଗାଯୋଗ ରଖମା ଏବଂ କଂଗ୍ରେସକେ ଆଗକେ ଆନମା।